ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ବଦଳି ଯାଇଛି ଭାଗ୍ୟ। ସରକାରୀ ସୁବିଧା ଧରି ଗାଁ ଗଣ୍ଡାଙ୍କୁ ପହଞ୍ଚୁଛି ଗାଡ଼ି। ପିଡିଏସ୍ ଚାଉଳଠାରୁ ଆରମ୍ଭ କରି ମେଡିସିନ ସବୁକିଛି ସହଜରେ ପହଞ୍ଚୁଛି। ଲୋକେ ଏବେ ଜିଲ୍ଲାର ବିଭିନ୍ନ ସ୍ଥାନ ସହ ଜିଲ୍ଲା ବାହାରକୁ ସୁବିଧାରେ ଯାଆସ କରୁଛନ୍ତି। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ସେ ଅଞ୍ଚଳରେ କ'ଣ ରହିଛି ସ୍ଥିତି, ଦେଖନ୍ତୁ ଏ ରିପୋର୍ଟରେ।
ଆମେ ବର୍ତ୍ତମାନ ପହଞ୍ଚିଛୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ, ଯେଉଁଠି ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଇଛି। ଏହି ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଛି। ଗୁରୁପ୍ରିୟା ସେତୁ ହେବା ପରେ ବର୍ତ୍ତମାନ ଏହା ହେଉଛି ସ୍ୱାଭିମାନ ଅଞ୍ଚଳ। କିଭଳି ରହିଛି ଏହି ସ୍ୱାଭିମାନ ଅଞ୍ଚଳ ସ୍ଥିତି ପରୀକ୍ଷା ପହଞ୍ଚିଛି କଳିଙ୍ଗ ଟିଭି।
ଗୁରୁପ୍ରିୟା ସେତୁ ଉଦ୍ଘାଟନକୁ 2 ମାସ ପୂରିବାକୁ ଯାଉଛି। ଏ ଭିତରେ ସ୍ୱାଭିମାନ ଅଞ୍ଚଳ ଆଗକୁ ବଢ଼ିଛି ଆଉ ଦିପାଦ। ଦୁଇଟି ପଞ୍ଚାୟତକୁ ସହଜରେ ପହଞ୍ଚୁଛି ପିଡିଏସ୍ ଚାଉଳ। ଲୋକେ ସହଜରେ ପାଉଛନ୍ତି ମେଡିକାଲ ସୁବିଧା। ପୂର୍ବରୁ ଗାଡ଼ି ଯିବା ସୁବିଧା ନଥିଲା, ଏବେ ଗାଡ଼ି ଗଡ଼ୁଛି। ସହଜରେ ପହଞ୍ଚୁଛି ନଳକୂପ ଖନନ ପାଇଁ ଗାଡ଼ି, ଟ୍ୟୁବୱେଲ୍ ବସିଲାଣି। ପାନୀୟ ଜଳ ସମସ୍ୟା ଦୂର ହୋଇଛି। ସରକାରୀ ବାବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ନବୀନ ପଟ୍ଟନାୟକଙ୍କୁ ତ ଆମେ ଧନ୍ୟବାଦ ଦେଉଛୁ ଏଥିପାଇଁ ଯେ ଆମର ଜୀବନ ରେଖା ଯେଉଁଟା ଥିଲା ଗୁରୁପ୍ରିୟା ସେତୁ, ତାଙ୍କୁ କରିକି ଦେଖେଇ ଦେଇଛନ୍ତି ଆଉ ସକ୍ସେସ୍ ବି ହେଇଛି ଆମ ପାଇଁ ଯିବା ଆସିବା ପାଇଁ। ଆଉ ଆଗାମୀ ଦିନ ଗୁଡ଼ାକରେ ବି ପିଚୁ ରାସ୍ତା ଗୁଡ଼ାକ ପ୍ରାୟ ଗାଁ ଗୁଡ଼ାକ ଯିବ, ସେଇଟା ବି ଆମର ତାଙ୍କ ଡିକ୍ଲେୟାର ଦେଇଛନ୍ତି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସରକାରୀ ବସ୍ ବି ଦୁଇଟା ଆସୁଛି ଆଉ ପ୍ରାଇଭେଟ୍ ବସ୍ ବି ଆସିପାରୁଛି ସ୍ୱାଭିମାନ ଅଞ୍ଚଳରେ। ଆଉ ଆମ ଅଞ୍ଚଳବାସୀ ବି ଆରାମସେ ବସ୍ରେ ଘର ପାଖରୁ ଚଢ଼ିକି ଜୟପୁର, ମାଲକାନଗିରି ଆରାମସେ ଯାଇକି ଯାତାୟାତ କରି ଆସିପାରୁଛନ୍ତି।
ଯେଉଁ PDS ଚାଉଳ ପାଇଁ ଯେଉଁ ଯେତିକି ବହୁତ ଆଗରେ ଯେତେ କଷ୍ଟରେ ଆସୁଥିଲା, ଆମର ଉପକୃତ ହେଲୁ। ଫାଷ୍ଟରେ ଏଇଠି ଆମର ବୋରିଂ ଗାଡ଼ି ଗୋଟେ ଆମ ଗାଁରେ ହେଇଛି, ତାହିଁରେ ପାଣି ପିଉଛୁ, ନହେଲେ ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। ସରକାରକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଡଙ୍ଗାରେ ଯାଉଥିଲା, ଟିକେ ମାଲ ଅସୁବିଧାରେ ପହଞ୍ଚୁଥିଲା। ବର୍ତ୍ତମାନ ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ଗାଡ଼ି ଟିକେ ଯାଉଛି, ପଞ୍ଚାୟତ ଅଫିସ୍ ପାଖେ ପାଖେ ଯାଇପାରୁଛି। ପଞ୍ଚାୟତ ଅଫିସ୍ ପହଞ୍ଚୁଛି, ମାଲ ଟିକେ ଭଲରେ ଯାଉଛି, ତ ତେଣୁ ଲୋକ ସୁବିଧାରେ ପାଉଛନ୍ତି।
ସ୍ଥାନୀୟ ଅଞ୍ଚଳର ସ୍ୱପ୍ନର ସେତୁ ଗୁରୁପ୍ରିୟା ଏବେ ଏ ଅଞ୍ଚଳର ଜୀବନରେଖା। ସେତୁ ନିର୍ମାଣ ପରେ ଅଞ୍ଚଳକୁ ସୁରକ୍ଷାକର୍ମୀଙ୍କ ପ୍ରବେଶରେ କୌଣସି ବାଧା ନାହିଁ। ମାଓ ଦମନ ଅଭିଯାନକୁ ବଳ ମିଳିଛି। ଲୋକଙ୍କ ମନରୁ କମିଛି ମାଓବାଦୀ ଭୟ।
ବର୍ତ୍ତମାନ ଆମେ ଲୋକଙ୍କ ନିକଟତର ହୋଇପାରୁଛୁ। ଲୋକେ ମଧ୍ୟ ଦିନକୁ ଦିନ ଥାନାକୁ ଆସୁଛନ୍ତି, ସେମାନଙ୍କ ଅଭିଯୋଗ ଜଣାଉଛନ୍ତି। ୟା ଭିତରେ ବ୍ରିଜ୍ ହେବା ପରେ ଆମେ ନିଜେ ଦେଖିଛୁ ଯେ ଆମେ ପେପରମେଟଲା ଥାନାରେ ଦୁଇଟା ଆମର UD case ହେଇଛି। ଲୋକଙ୍କ ସହଯୋଗରେ ଆମେ UD case କରିପାରୁଛୁ, ପୋଷ୍ଟମର୍ଟମ କରିପାରୁଛୁ ଏବଂ ସରକାରଙ୍କ ତରଫରୁ ସେମାନେ ଅଲରେଡ଼ି 4-4 ଲକ୍ଷ ଟଙ୍କାର ଆର୍ଥିକ ରାଶି ମଧ୍ୟ ପାଇପାରିଲେଣି। କାର୍ଯ୍ୟକଳାପ ତଥା ଆମର କାର୍ଯ୍ୟଦକ୍ଷତା ଯୋଗୁଁ ଆମେ ଆଶା କରୁଛୁ ଯେ ଆଗାମୀ ଭବିଷ୍ୟତରେ ଏହି ଅଞ୍ଚଳରୁ ମାଓବାଦୀଙ୍କ ପ୍ରଭାବ ନିଶ୍ଚିତ ରୂପରେ କମିବ।
172 କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଛି ଗୁରୁପ୍ରିୟା ସେତୁ। ଏହା 151ଟି ଗାଁକୁ ଯୋଡ଼ିଛି। 2 ମାସ ଭିତରେ ଅଞ୍ଚଳବାସୀଙ୍କ ଭାଗ୍ୟ ବଦଳାଇ ଦେଇଛି।
ବିପଦ ସଂକୁଳ ଅବସ୍ଥାରେ ପାର କରୁଥିବା ଏହି ଡଙ୍ଗା ଏବେ ଆଉ ସେମାନଙ୍କ ପାଖରେ ପହଞ୍ଚିବନି। ସିଧାସଳଖ ଗୁରୁପ୍ରିୟା ସେତୁ ସେମାନଙ୍କର ଏଇ ଜୀବନରେଖାକୁ ଯୋଡ଼ି ଦେଇଛି। ଏବେ ସେମାନେ ବିଚ୍ଛିନ୍ନ ଅଞ୍ଚଳବାସୀ ନୁହନ୍ତି, ସ୍ୱାଭିମାନ ଅଞ୍ଚଳର ଲୋକ। ଏକଥା ଆମେ କହୁନୁ, ଏଇ ବିଚ୍ଛିନ୍ନବାସୀ କହୁଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ପାଦ ତଳେ ପହଞ୍ଚିଛି। ସିଧାସଳଖ ଏଠି ସମସ୍ତ ଶ୍ରେୟ ରାଜ୍ୟ ସରକାର ଦେଇଛନ୍ତି ଏଇ ବିଚ୍ଛିନ୍ନାଞ୍ଚଳବାସୀ। ଗୁରୁପ୍ରିୟା ସେତୁରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।